ଭାଗ୍ୟବଶତଃ ଖୁଣ୍ଟ ଗୋଟେ ଥିଲା, ନହେଲେ ଆଉ ଟିକେ ତ ଡାଇରେକ୍ଟ ଝାମ୍ପ ଆଉ।
ଏମିତି ଆସୁଥିଲା ଭାଇ, ରାତିରେ ବୋଧେ ସେ ଶୋଇଯାଇଥିବ, କିଛି ହେଇଥିବ, ତ କିଛି ଗୋଟେ ପାର୍ଟସ୍ ପଡ଼ିଥିଲା ମୋତେ ଲାଗୁଛି ଏଇଠି।
ଜୀବନର ସାଥୀ ସକାଳରୁ ସନ୍ଧ୍ୟା ଯାଏଁ।
ଆଉ 8-10 ବର୍ଷର କି ସାଥୀ।
ଚલો ବ୍ରୁଂ ବ୍ରୁଂ ହେଇଛି।
8-10 ବର୍ଷ ଯାଉ ସାଇକେଲଟା, 17 ବର୍ଷ ତ ଅଲରେଡି ହେଇଛି।
Hi friends, good morning, Jai Jagannath. Welcome back to our new another vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ଵକର୍ମା ପୂଜା। ମୋ ତରଫରୁ ଆପଣ ସମସ୍ତଙ୍କୁ ବିଶ୍ଵକର୍ମା ପୂଜାର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଟାଇମ୍ ଆସିକି 7ଟା ହେଲାଣି, ମାନେ ହେଇନି ହବ। ତ ଆମର ଏଇଠି ଜଣେ ଭାଇଙ୍କ ଯେଉଁ ଗତ ବର୍ଷ ଆପଣଙ୍କୁ ଦେଖେଇଥିଲି, ସାହିରେ ପୂଜା ହୁଏ, ବହୁତ ସକାଳୁ ହିଁ ପୂଜା ହୁଏ। ତ ବାବୁ ଏଥର କ'ଣ କରିଛି, ମୋତେ ୱେଟ୍ ନ କରିକି ଆଗୁଆ ପଳେଇଛି, କାରଣ ମୋର ଲେଟ୍ ହେଇଯିବ। ତ ମୁଁ ଗାଧୋଇବା ପାଇଁ ଯାଇଥିଲି। ତ ଯାହା ବି ହଉ, ନନା ଆସିନାହାନ୍ତି ଏଯାଏଁ ବି। ତ ମୁଁ ଏବେ ରେଡ଼ି ହେଇଗଲି, ମୁଁ ଏବେ ଯିବି। ଆଉ ବାବୁ ତାର ବାଇକ୍ ନେଇକି ଆଗେଇଛି, ମୁଁ ମୋର ସାଇକେଲ ନେଇକି ଯିବି। ଏବେ ପୂଜା କରିକି ଆସିବା। ତ ଚାଲନ୍ତୁ, ଆପଣମାନେ ବି ପୂଜା କରିକି ଆସିବା ବିଶ୍ଵକର୍ମା ଠାକୁରଙ୍କୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଦେଖନ୍ତୁ, ବିଚାରା ମୋ ସାଇକେଲ ଏକା ଏକା ଛିଡ଼ା ହେଇଛି। ସେ ଭାବୁଛି ମୋତେ କେତେବେଳେ ଟିକେ ପୂଜା କରିବେ। ଆଉ ପଣ୍ଡିତ ୟା ସକାଳ ସନ୍ଧ୍ୟା ଚଢ଼ିବ, କିନ୍ତୁ ପୂଜା କରିବନି। ତା ବାଇକ୍ ନେଇକି ପଳେଇଲା। ଚାଲ, ଯେହେତୁ ମୋ ସାଇକେଲ, ମୋତେ ତ ପୂଜା କରିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପହଞ୍ଚୁ ପହଞ୍ଚୁ ଏତିକି ଗାଡ଼ି ଆସିଯାଇଛି, ଏପର୍ଯ୍ୟନ୍ତ ବି ନନା ପହଞ୍ଚି ନାହାନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ କ'ଣ ପାଇଁ କି ଏ ବର୍ଷ ଟିକେ ଲେଟ୍ ହେଇଗଲା। ତ ଏପଟେ ନାନୀ ଚାଲି ଚାଲି ପଳେଇ ଆସିଲେ ଗାଧୋଇ ଗୁଧା ଫ୍ରେଶ୍ ହେଇକି। ମୁଁ ଭାବିଥିଲି ଯେ ପ୍ରତ୍ୟେକ ବର୍ଷ ଜଲ୍ଦି ହିଁ ପୂଜା ହୁଏ, ତ ଏ ବର୍ଷ ଟିକେ ଲେଟ୍ ହେବ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ନନା ଆସିଗଲେ, ପୂଜା ବି ଆରମ୍ଭ ହେଇଗଲାଣି। ଏପଟେ ନାନୀ ବସିଛନ୍ତି ଆଉ ଦେଖିପାରୁଥିବେ, ଆଉ ଗାଡ଼ିର ସବୁ ଓନର୍ ସବୁ ବସିଛନ୍ତି, ପୂଜା କରୁଛନ୍ତି। ଏପଟେ ଗାଡ଼ିର ସଂଖ୍ୟା ଦେଖିପାରୁଥିବେ, ପାଖାପାଖି ଏପଟେ 25-30ଟା ଖଣ୍ଡେ ବାଇକ୍ ଅଛି, ସାଇକେଲ କିଛି 4-5ଟା ଖଣ୍ଡେ। ଆଉ ରାଇଟ୍ ସାଇଡ଼୍ରେ ଏପଟେ ସବୁ ଚାରି ଚକିଆ ଯାହା ବି ଅଛି, ତିନି ଚକିଆ ବି ଅଛି ଗାଡ଼ି ଯାନ। ଆଉ ଗୋଟେ ପୂଜା ଚାଲିଛି। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓର ଏନ୍ଜୟ ନିଅନ୍ତୁ। ତ ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ତ ବର୍ତ୍ତମାନ ଆମର ବି ଭୋଗ ଥାଳି ଧରିକି ଠିଆ ହେଇଛେ, ଜଣଙ୍କ ପରେ ଜଣେ ମାନେ ଭୋଗ ଲଗା ହେବ। ଆଉ ଦେନ୍ ଗାଡ଼ିକୁ ପୂଜା କରାହେବ, ଦୀପ ଦିଆହେବ, ସାଲୁକନା ବନ୍ଧା ହେବ, ଯାହା ବି କିଛି ନନା କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ହେଉଛି ଆପଣ ବି ଜାଣନ୍ତୁ, ଦେଖନ୍ତୁ।
ବାନ୍ଧ,
ନିଜେ ନନା ହେଇଯାଏ
ନିଜେ ନନା ବାନ୍ଧ। ଡବଲ ଡବଲ କରିଦେ, ଡବଲ ଡବଲ ବାନ୍ଧ। ହଇତ ବାନ୍ଧ ବାନ୍ଧ।
ଜୀବନର ସାଥୀ।
ଜୀବନର ସାଥୀ ସକାଳରୁ ସନ୍ଧ୍ୟା ଯାଏଁ।
ଆଉ 8-10 ବର୍ଷର କି ସାଥୀ
ହେଇଗଲା। ୟାର କେତେ କହ ନା, ନା ହେଲେ ବି ତ 17, 16, 17 ହବ କମ୍ପଲସରି। ୟାର ଏଜ୍ ହବ 16, 17। ସକାଳେ ସନ୍ଧ୍ୟା ଦୌଡଉଛି ତାକୁ। ଧୂପକାଠି ଧୀରେ ଜଳା।
ସବୁ
ତ ଫ୍ରେଣ୍ଡସ୍, ବାଇକ୍ ଦେଖିପାରୁଥିବେ କେତେ ପୂଜା ଚାଲିଛି ସବୁ ସମସ୍ତଙ୍କ। ଏବେ ଆଉ ଆସିଗଲା ବାଇକ୍। ତୋରଟା ତ ଆରାମସେ ପୂଜା କର।
ଏଇଟା ହେଉଛି ଆମର ଯେମିତିକି ବାହାର, ଯେମିତିକି ରାଇରଙ୍ଗପୁର ହେଲା, ସେଟା ହେଉଛି ଲୋକାଲ
ସେଟା ହଉଛି ଲୋକାଲ, ଏଟା ହଉଛି
ବାହାର, ଏଟା ହେଉଛି ଆମର STD ବାହାର।
କଣଟା ବାନ୍ଧ। ଏଠି ମାଳା ଅଛି, ଲଗା ମାଳଟା ପିନ୍ଧା।
ମାଳ।
This is ମାଳ। ପୁରା ରେଡି, ଧନ ରେଡି। ଧୂପକାଠି ସେଠି ଅଛି ପରା ଏବେ।
ଫିଲହାଲ ତ ଏତିକି ତ ଗାଡ଼ି ଆସିଛି ସେପଟେ ସେପଟେ, ଆଉ ଏପଟେ ଏତିକି ତ ଅଛି ପାଖାପାଖି 20-25ଟା, ସେପଟେ ଫୋର୍ ହ୍ୱିଲର୍ ଅଛି 4-5ଟା।
ସରିଥାଏ। ତୋଟା କଲେ ନା ନାଇଁ, ବନ୍ଦେଇଲେ ନା ନାଇଁ ତୋରଟା?
ସାଇକେଲ।
ଏଠା ଗାଡ଼ି ଦେ ଦିଟା ତଳରେ, ଏଠି ଦୁଇଟା ଦେଇ ଦେଇଥା।
ସେଇଟା ତମର ଗାଡ଼ି ଚକାଟା ପାଖରେ ଦେବେ।
ନାଇଁ ବେ, ଚକାଟା ଯିବ।
ଏମିତି করে ଦେବେ ନା, ସିଧା ସିଧା ଚାକାଟାର ଉପରେ କେମିତି ଦେବେ?
ଆଡଭାନ୍ସ।
ଦୁଇଟା ଚାକା, ଚାରିଟା ଚାକା ତ ଭିତରେ ଅଛି।
ଆଉ 10 ବର୍ଷ ଯାଉ ସାଇକେଲଟା, 17 ବର୍ଷ ତ ଅଲରେଡି ହେଇଛି। ସେଠି ଲଗେଇଦେ, ଏଠି ଲଗା, ଏଠି ଲଗା।
ସେଇ ପାଖରେ।
ନମସ୍କାର କରିଦେ ଟିକେ ଭଲ ଭାବରେ। ସେଠି ମୁଣ୍ଡିଆ। ଭାଉଜ କେ କରୁଛ ନାଇଁ କି ବେଗି?
ମ୍ୟାଡ଼ାମଙ୍କର ସାଇକେଲ ଆସମି ଯେନ୍ ନାଇଁ ଲାଗେ, ଟେନସନ୍ କେନ୍ ନଉଛ? ଚଲାओ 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 ଚଲାओ। ଭାଇ, ଯେ ଯାହାର ସବୁ ପୂଜା କରି ସାରିଲା ପରେ ଗାଡ଼ିରେ ବାନ୍ଧୁଛନ୍ତି, ତାପରେ ନନା ଆସିବେ ତାଙ୍କର କାମ କରିବା ପାଇଁ। ଆଉ ଗୋଟେ ଗୋଟେ ହେଇକି ସବୁ ଗାଡ଼ି ରେଡ଼ି ହେଇଗଲାଣି। ଏଇଟା କାହାରଟା ବାନ୍ଧ? ହଁ, ଚଲେଇ ଯେମିତି ପାରିବି ଏଇ ବର୍ଷ, ଆର ବର୍ଷ।
5 ବର୍ଷ ପରେ ଚଲେଇ ପାରିବି କହ।
ଆଗ ଆଡ଼େ ଠିଆ ହେଇଗଲେ ଚଲେଇବେ।
ପୂଜା କଲେ କାଠି।
ଏଗୋ ଏଠି ଚେଙ୍କେଇ ଦିଅ ଥରେ, ପଞ୍ଚର ନାଇଁ ହେବ ତ।
ହଁ, ସେ
ଧରିଆ ଧରିଆରେ ଦେଖ, ଧରିଆରେ। ଆଚ୍ଛା, ଏବେ ଟେମ୍ପୁ ଗାଡ଼ି ସବୁ ଅଛି ଆଉ।
କେତେ ଖୁସି ଅଛନ୍ତି ପୂଜା, ଆପଣଙ୍କର ଘରେ ପୂଜା।
ଆପଣଙ୍କ ଘରେ ପୂଜା ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପୁଷ୍ପାଞ୍ଜଳି ଟାଇମ୍ ଦେଖିପାରୁଥିବେ। ଆଉ ବର୍ତ୍ତମାନ ପୂଜା ସରିଗଲାଣି, ତାପରେ ନନା ଆସିବେ, ଯାହା ବି ତାଙ୍କ କାର୍ଯ୍ୟକ୍ରମ କରିବେ। ତ ଦେଖିପାରୁଥିବେ ଏପଟେ ରାକ୍ଷୀ ସୂତା ବାନ୍ଧୁଛନ୍ତି ଜଣକୁ ଜଣକୁ କରି। ତ ଫ୍ରେଣ୍ଡସ୍, ଚାଲନ୍ତୁ। କେନ୍ ନନା? ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ନନା ସେଠି ପୂଜା ସରିଲା ପରେ ଗାଡ଼ି ପାଖକୁ ଆସିଛନ୍ତି, ଗୋଟେ ଗୋଟେ କରିକି ପୂଜା କରୁଛନ୍ତି। ଦେଖିପାରୁଥିବେ ପୁରା ଟିକେ ସ୍ପିଡ଼ର ଭାବରେ। କ'ଣ ପାଇଁ କେତେ ସଂଖ୍ୟାରେ ଗାଡ଼ି ଯେହେତୁ ଅଛି, ବହୁତ ଜାଗାରେ ପୂଜା କରିବାର ବି ଅଛି, ତ ସେଥିପାଇଁ ଟିକେ ସ୍ପିଡ଼ଲି କରୁଛନ୍ତି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗାଡ଼ି ବର୍ତ୍ତମାନ ପୂଜା ଚାଲିଛି। ଆଉ ମାଳ ଫାଳ ତ ଆଗରୁ ହିଁ ପିନ୍ଧେଇ ସାରିଥିଲି, ତା ଲୋକ ନେଇ ବାନ୍ଧି ସାରିଥିଲି। ବର୍ତ୍ତମାନ ଖାଲି ନନା ଲେଖି ଦେଉଛନ୍ତି ଅଙ୍ଗ, ଆଉ ବାକି କାମ ନଡ଼ିଆ ଫଟେଇବା କାମ ଆମର। ଦେଖିପାରୁଥିବେ ନଡ଼ିଆ ବି ଫଟେଇ ସାରିକି ଚକପଟ ଦେଇ ସାରିଲେଣି। ଆଉ ନନା ପୂଜା କରୁଛନ୍ତି ନେକ୍ସଟ ଗାଡ଼ିକୁ। ଆଉ ପ୍ରାୟ ଗାଡ଼ି ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏପଟେ ଲିଟୁ ଭାଇ ତାଙ୍କର ବି ନଡ଼ିଆ ଫଟେଇ ସାରିଲାଣି। ଏପଟେ ଚକ ଘରେ ସବୁ ପାଣି ଦେଉଛନ୍ତି। ତ ତାପରେ ଯେଉଁ ଲେମ୍ବୁ ଦେଇକି ଗାଡ଼ିଟା ପ୍ରଥମ ଯେଉଁ ଷ୍ଟାର୍ଟ କରାହେବ ପୂଜା କରିସାରିଲା ପରେ। ତ ଏପଟେ ଦେଖିପାରୁଥିବେ ଗଗନ ଭାଇ ଟିକେ ହେଲ୍ପ କରୁଛନ୍ତି ଲେମ୍ବୁ ଦେବା ପାଇଁ। ଆଉ ଚକ ତଳେ ଆଗଟା ବୋଧେ ହେଇନି, ତ ମୁଁ କହିଲି ଯେ ଆଉ ଟିକେ ଦିଅନ୍ତୁ ଲେମ୍ବୁଟାକୁ।
ଅଛି ଅଛି ଅଛି।
ତ ନେକ୍ସଟ ପ୍ରଥମବାର ଫାଷ୍ଟ ଗିଆରେ ଲେମ୍ବୁ ଆକୁ ଫଟେଇବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦେଖାଉଛି ଫାଟେଇ ପାରୁଛି କି ନାହିଁ।
ଚାଲ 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 ଲିଟୁ ଭାଇ, ଚାଲ ଚାଲ, ବ୍ରୁଂ ବ୍ରୁଂ। ହେଇଛି ହେଇଛି, ଚପଟା ହେଇଯାଇଛି ଲେମ୍ବୁ।
ଫାଇନାଲି ପୂଜା ହେଇଗଲା, ଦେଖିପାରୁଥିବେ। ବାନ୍ଧିଲୁ ବାନ୍ଧିଲୁ ତ ଭୋଗ ହେଇଛି। ଆମର ଭାଉଜ ବଣ୍ଟନ କରୁଛନ୍ତି, ଦିଆ ହଉଛି ସମସ୍ତଙ୍କୁ।
ଖାଇନେବୁ ଖୁସିରେ।
ଆପଣଙ୍କୁ ବି ଦିଆଯିବ।
ହଁ, ମତେ ବି ଦିଆହବ।
ଏବେ ଘରକୁ ପଳେଇବା।
ଭୋଗ ମିଳିଲା, ଚାଲ।
ଚାଲ, ପୂଜା ସରିଲା, ସମସ୍ତେ ଗୋଟେ ଗୋଟେ କି ବାହାରୁଛନ୍ତି। ବାବୁ, ପୂଜା ସରିଗଲା। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଦୋକାନକୁ ପଳେଇ ଆସିଲି। ଆଉ ବର୍ତ୍ତମାନ ଦୋକାନ ଫୋକାନ ବି ଝାଡ଼ୁ ଫାଡ଼ୁ କରତେ ହେବ। ଆଜି ଲେଟ୍ ହେଇଗଲା, ପାଖାପାଖି ଦେଖିପାରୁଥିବେ 9:20 ହେଇଗଲା ଆଜି ଦୋକାନ ଖୋଲିବା ପାଇଁ। ଆଉ ଗୋଟେ କାମ ବି ସରିଗଲା, ଯାହା ବି ହଉ ସକାଳୁ ସକାଳୁ ଟିକେ ଭଲ ଲାଗେ ସକାଳୁ ପୂଜା କରିବା ପାଇଁ ଆକ୍ଚୁଆଲି। ଆପଣ କେମିତି କଲେ ନିହାତି ଜଣେ କମେଣ୍ଟ ମାଧ୍ୟମରେ ଜଣେଇବେ ପୂଜା କଲେ।
ଆଉ କ'ଣ କହିବି, ଆଉ ଦେଖିବା ଦୋକାନ ଛାଡ଼ି ମାନେ ଦୋକାନ ଛୁଟି ହେଇସାରିଲା ପରେ ଆଉ କେଉଁ କେଉଁ ପଟେ ଯାଉଛି ଆପଣଙ୍କୁ ମୁଁ ନିହାତି ସେୟାର କରିବି। ଆଉ ନାନୀ କିଛି ଯଦି କେଉଁ ପଟେ ବୁଲାବୁଲି ଯିବେ ତ ଆପଣଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ମୁଁ ବି ଟିକେ ଝାଡ଼ୁ ଝୁଡ଼ା ମାରିଦିଏ, ଫ୍ରେଶ୍ ଫ୍ରେଶ୍ ହେଇଯାଏ ଦୋକାନ ପାଇଁ। ତାପରେ ଆପଣଙ୍କୁ କେଉଁଠି ବୁଲାବୁଲି ଯିବି ଡାଇରେକ୍ଟ ସେଇଠି ଯାଇକି ଦେଖା କରିବି। ଚାଲନ୍ତୁ।
A few moments later.
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଟିକେ ନଦୀ ପଟେ ଯାଉଛି ଆପଣଙ୍କୁ ଦେଖେଇବା ପାଇଁ। କ'ଣ ପାଇଁ କି ଆଜି ରାତିରେ ହିଁ ଗୋଟେ ଟ୍ରକ୍ ଆମ ନଦୀ ପୋଲିଆରେ ପୁରା ଭୟାନକ ଆକ୍ସିଡେଣ୍ଟ ହେଇଛି। ତ ସେଇ ଆକ୍ସିଡେଣ୍ଟଟା ଆପଣଙ୍କୁ ଟିକେ ସେୟାର କରିବା ପାଇଁ, ମୁଁ ମଧ୍ୟ ଦେଖିନଥିଲି ଯେହେତୁ, ସେଇଟା ଦେଖିବା ପାଇଁ ଆପଣ ଯାଉଛି ନଦୀକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଆକ୍ଚୁଆଲି ଏଇଟା ହେଉଛି ଆମର ଗମ୍ଭାରିଆ ପୋଲ, ଏଇଟା ଦେଖିପାରୁଥିବେ। ଆଉ ଏଇଠି ବୋଧେ ଆଜି ରାତିରେ ହିଁ ଆକ୍ସିଡେଣ୍ଟଟା ହେଇଛି। କିଛି କାହାର ହେଇନି, ସବୁ ଭଲରେ, ପ୍ରାୟ ଖାଲି ଗାଡ଼ିର ହିଁ ନଷ୍ଟ ହେଇଛି। ଯାହା ଟୋଟାଲ ଚକା ଫାକା ସବୁ ପଳେଇଛି, ପାତି ଫାତି ସଟି ଯାଇଛି। ଏଇଟା ଅଙ୍ଗର ଗାଡ଼ି ଥିଲା, ମାନେ ଆମର ଲୋହା ପଥର ଗାଡ଼ି ଥିଲା, ଆଉ ସବୁ ଭାଙ୍ଗି ଯାଇଛି। ଏଇ ଦେଖନ୍ତୁ, ମାନେ ଯଦି କେହି ଥାନ୍ତେ ତ କେଉଁ ପ୍ରକାର କିଛି ହେଇଥାନ୍ତା। ତ ଆପଣ ଦେଖିପାରୁଥିବେ, ଦୃଶ୍ୟରୁ ଆପଣ ଜାଣିପାରୁଥିବେ। ଭାଗ୍ୟବଶତଃ ଖୁଣ୍ଟ ଗୋଟେ ଥିଲା, ନହେଲେ ଆଉ ଟିକେ ତ ଡାଇରେକ୍ଟ ଝାମ୍ପ। ଆଉ ଭାଇ ଖାତରା ଖାତରା ଏମିତି ଆସୁଥିଲା ଭାଇ ରାତିରେ, ବୋଧେ ସେ ଶୋଇଯାଇଥିବ, କିଛି ହେଇଥିବ। ଦେନ୍ ଆଉ 19-20ର କଥା, ସେଇଠି ବୋଧେ କିଛି ଗୋଟେ ପାର୍ଟସ୍ ପଡ଼ିଥିଲା ମୋତେ ଲାଗୁଛି। ଏଇଠି କାହାର କିଛି ହେଇନି, ଯାହା ବି ହଉ କାହାର ବି କିଛି ହେଇନି। ଚକକାର ଅବସ୍ଥା ଦେଖିପାରୁଥିବେ, ଖୁଣ୍ଟ ତ ଏଇଠୁ ଏତିକିଟା ଟୋଟାଲି ନାହିଁ, ଦେଖିପାରୁଥିବେ। ଚକ ଦେଖନ୍ତୁ ଭାଇ, ଚକ ଫକ ଟୋଟାଲ ପାତି ଫାତି ଟୋଟାଲି ଭାଙ୍ଗି ଯାଇଛି। ଡ୍ରାଇଭର ସେଫ୍ରେ ଥିବ, କ'ଣ ପାଇଁ ସାମ୍ନା କାଛ କିଛି ହେଇନି, ଯାହା ବି ହେଇଛି ତଳରେ କିଛି ହେଇଛି। ଏ ସାଇଡ଼ଟା ଦେଖନ୍ତୁ। ଜୟ ମା ତାରିଣୀ। ପ୍ରାୟ ଓଡ଼ିଶା ଗାଡ଼ି ହିଁ ଥିଲା। ସେଇଠି ଖୁଣ୍ଟ ଗୁଡ଼ା ଦେଖନ୍ତୁ, ହାଇଠି ଗୋଟେ ପଡ଼ିଛି। ଏଇଟା ହେଉଛି ଆମ ନଦୀ, ଦେଖିପାରୁଥିବ କେତେ ବଡ଼ ଦୁର୍ଘଟଣା ହେଲା। ଆଉ ତ ମାଲିକ ହେଇକି ଆଉ ବିଶ୍ଵକର୍ମା ଦିନ କେତେ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଛି ଆମ ଗାଁରେ, ପୁରା ପଲିଆରେ। ଭାଗ୍ୟବଶତଃ କାହାର ବି କିଛି ହେଇନି, ସେଇଟା ହିଁ ବଡ଼ କଥା, ଆଉ କିଛି ନୁହଁ। ଗାଡ଼ି ଗଲା ମାତ୍ରେ ଆଉ ଗାଡ଼ି ଆସିପାରିବ, କିନ୍ତୁ ଜୀବନ ଗଲା ପରେ ଆଉ ଜୀବନ ଆସିବନି ଭାଇ, ହେଲା। ସେଇଟା ହିଁ ବଡ଼ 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 ଜିନିଷ। ଜୀବନ ଯାଇନି କାହାର ବି। ସେ ଯେଉଁ ଭାଇ ବସିଥିଲେ, ତିନି ଭାଇ, ତାଙ୍କ ମାଲିକ ଆଉ ସେ ଡ୍ରାଇଭର ଭାଇ ବସିଥିଲେ। ତ ଚାଲନ୍ତୁ ଆମେ ବି ଆଗେଇବା ଘରକୁ। ତା NH ରାସ୍ତାଟା ଆମର ଏପଟେ ରାଇରଙ୍ଗପୁର, ଏପଟେ ବହଳଦା, ପୁରା ସେପଟୁ ଆସିଲା ବେଳକୁ ମାରିଛି। ଆଉ
A few moments later.
ତ ଫ୍ରେଣ୍ଡସ୍, ନେକ୍ସଟ ରବିବାର ଆପଣମାନେ ଦେଖିଥିବେ ଖେଳ ହେଇଥିଲା ଆମର। ତ ଯେହେତୁ ଆଜି ବିଶ୍ଵକର୍ମା ପୂଜା, ତ କାମ ଦାମ ଟିକେ ମୋତେ ବି ଭଲ ଲାଗୁନି। ତ ଦେଖିପାରୁଥିବେ ସବୁ ଛୁଆ ଆସିଛନ୍ତି, ଆଜି ଗେମ୍ ଖେଳା ହବ ବୋଲିକି।
ଆର କେତେ ଲୋକ
ନୂଆଖାଇ ଛୁଟି ଅଛି, ଆହୁରି ଆସିଥିଲେ।
ଆର আসছে না।
ମାନେ ଏଇଟା
I jeans pant ପୁରା ରେଡି ହେଇଯାଇଛି।
କିଏ ଏବେ
ଆଇଏ।
আর তুই যে কেমন
4:10 ହେଲା, 3:10।
ସେ ଗାଡ଼ି।
আমার লিপস্টিক লাগাইছি।
ଦିନ କରବା, ବୁଧବାର ଦିନ ଛୁଟି। ତା ଆজ ସକାଳେ କାମ କାମ হইল না, ওই জন্য ভাল নাই লাগলো।
ବୁଧବାର ହେ ନା ଯାଅ I ଭାକ ନେଇକରି ଆସିଛ।
ବୁଧବାର ଦିନ ଛୁଟି ଅଛି ନା?
ମ୍ୟାଡ଼ାମ କହିଥିଲେ ରବିବାର, ସବୁ ଛୁଆ ପହଞ୍ଚି ଯାଇଛନ୍ତି ଫ୍ରେଣ୍ଡ, ଦେଖିପାରୁଥିବେ ଏଗୁଡ଼ା। ଆଉ ମ୍ୟାଡ଼ାମ କହିଛନ୍ତି ଭଲ ଲାଗୁନି, ଏଇଟା ବହୁତ ନାଇନସାଫି ହେଉଛି, ମାର ଧରିକରି।
ଆରେ ମତେ ଭଲ ଲାଗୁଛି।
ଏଇ ଛୁଆଟା ବି ଆସିଛି ସବୁଠୁ ବଡ଼ ପାର୍ଟିସିପେଟ୍ କରତେ। କି
A few moments later.
ହେଲା। ହାଇ ଫ୍ରେଣ୍ଡସ୍, ଏବେ ଆସିକି ସନ୍ଧ୍ୟା ହେଲାଣି, ସନ୍ଧ୍ୟା ତ ନୁହଁ ରାତି ହେଲାଣି। ତ ଦେଖିଥିବେ ସେତେବେଳକୁ ପିଲାମାନେ ଯୋଉ ଆସିଥିଲେ, ଆଜି ରବିବାର, ମୁଁ କହିଥିଲି ଯେ ଗତ ରବିବାର ଯେମିତି ଆମର ଖେଳ କରିଥିଲୁ, ଏଇ ରବିବାର ବି କିଛି କରିବା। ତ ସେମାନେ ସବୁ କୁହାକୁହି ହେଇକି ବହୁତ ଛୁଆ ଆସିଥିଲେ ହେଲା। ତ
କରବା ବୋଲି ଭାବି ବି ଥିଲୁ, ବଟ୍ ଆଜି ବିଶ୍ଵକର୍ମା ପୂଜାଟା ଥିଲା ଯେହେତୁ।
ଭାବିଥିଲୁ ଯେହେତୁ ସକାଳୁ ଏତେ ସାରା କାମ ହେଇଗଲା, ତାପରେ ଆଜି ବିଶ୍ଵକର୍ମା ପୂଜା ହେଲେ ବି କରିଥାନ୍ତୁ। ତ ମେନ୍ କଥା ହେଲା ଟିକେ ଦେହ ଭଲ ନଥିଲା ଆଉ ବହୁତ ହେଭି କାମ ହେଇଯାଇଥିଲା, ଖରା ବି ବହୁତ ଜୋରସେ ମାରୁଥିଲା, ତ ଆଜି ଟିକେ ଇଚ୍ଛା ହେଲାନି।
ତ ଯେହେତୁ ବୁଧବାର ଦିନ ନୂଆଖାଇ, ସ୍କୁଲ ବି ଛୁଟି ରହିବ, ତ କହିଦେଇଛି ତାଙ୍କୁ ସେଇଦିନ କରାହେବ ବୋଲିକି। ତ ଆଜି ବିଶ୍ଵକର୍ମା ଡେ ଏମିତି କିଛି ସରିଗଲା ଦିନଟା। ତ ଆଜିର ରାତିର ଡିସ୍ ଦେଖନ୍ତୁ କ'ଣ ହେଇଛି। ତ ଭଉଣୀ ପଠେଇଥିଲା ମହାପ୍ରସାଦ, ସେ ତାଙ୍କର ଗାଡ଼ି ପୂଜା କଲା ତ ମହାପ୍ରସାଦ ପଠେଇଥିଲା। ଇଏ ହେଉଛି ଅବଢ଼ା, ଇଏ ଡାଲି, ମିକ୍ସ ତରକାରୀ, କ୍ଷୀରି ଆଉ ଇଏ ଓଉ ଖଟା, ବହୁତ ଟେଷ୍ଟି ହେଇଛି। ଆଉ ଏଇଟା ହେଉଛି ଘର ତିଆରି ହେଇଥିଲା ପନିର ତରକାରୀ, ଯେଉଁ ପନିର ମୁଁ ଇଏ କରିଥିଲି, ଛେନା ଛିଡ଼େଇଥିଲି ତାର, ଆଉ ରୁଟି। ବାସ୍, ଆଜିର ଡିନର ହେଉଛି ଏତିକି। ତ ଫ୍ରେଣ୍ଡସ୍, ଆଜିର ଏଇ ବିଶ୍ଵକର୍ମା ବ୍ଲଗ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଉ ଆପଣମାନେ କେମିତି ପୂଜା କଲେ? ତ 2 ଦିନ ଆକ୍ଚୁଆଲି ପୂଜା କରୁଛନ୍ତି, କେଉଁ ଦିନ 17 ତାରିଖ, ଅଧେ କରୁଛନ୍ତି 18 ତାରିଖ। ତ ଆପଣ କେଉଁ ଦିନ ପାଳନ କରୁଛନ୍ତି କହିବେ। ଆଉ ଆମେ ତ 17 ତାରିଖ ପାଳନ କଲୁ। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.